ଅଫିସ ଭିତରେ ପଶି ଆର୍ଆଇଙ୍କୁ ଲୁଟିଲେ। ଦିନ ଦ୍ୱିପହରେ ଅଫିସ ଭିତରେ ପଶି ବନ୍ଧୁକ ଦେଖାଇ ସୁନା ଚେନ୍, ଟଙ୍କା, ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଟବିଲ ରାଜସ୍ୱ ନିରୀକ୍ଷକ ନିରୁପମା ନାୟକ। ଅଫିସରେ ପଶି ରାଜସ୍ୱ ନିରୀକ୍ଷକଙ୍କୁ ବନ୍ଧୁକ ଦେଖାଇ ସୁନା ଗହଣା, ଟଙ୍କା, ମୋବାଇଲ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଯେତେବେଳେ ରାଜସ୍ୱ ନିରୀକ୍ଷକ ଅଫିସରେ କାମ କରୁଛନ୍ତି ଏବଂ ହଠାତ୍ ବନ୍ଧୁକ ଧରି ଦୁର୍ବୃତ୍ତ ଭିତରକୁ ପଶି ଆସିଲେ ଏବଂ ଲୁଟ୍ କଲେ, ସୁନା ଗହଣା, ଟଙ୍କା ପଇସା ସବୁ ନେଇଗଲେ। ବନ୍ଧୁକ ମୁନରେ ଧମକ ଦେଲେ ଏବଂ ଲୁଟ୍ର ଶିକାର ହୋଇଛନ୍ତି ଜଣେ ସରକାରୀ ଅଧିକାରୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ କିଏ ସେ ଦୁର୍ବୃତ୍ତ ତାକୁ ଖୋଜିବା ପାଇଁ ପ୍ରୟାସ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ମଧ୍ୟ ତଦନ୍ତକୁ ଆଧାରକୁ ନେଉଛି ପୋଲିସ।
12:30ରୁ 1 ଭିତରେ 2 ଜଣ ଲୋକ ଆସିଲେ, ସେ ମୁଖା ପିନ୍ଧିଥିଲେ। ତ ସେ ପଚାରିଲେ ମୋତେ ଯେ କ'ଣ କାମ ବିଷୟରେ କିଛି ପଚାରିଲେ। ତ ତାପରେ ସେମିତି ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ସେ ପିସ୍ତଲ କାଢ଼ିକି ଦେଖେଇଦେଲେ। ଦେଖେଇକି କହିଲେ ଯେ କ'ଣ ଅଛି ସବୁ କାଢ଼। ତ କିଛି ଜୁଏଲାରୀ, ପଇସା ଆଉ ମୋବାଇଲ 2ଟା ନେଇକି ସେ ପଳେଇଗଲେ।
କୋଉ କାମ ବାବଦରେ ଆସିଥିଲେ?
ସେ ଜମି କିଣା ବିକା ବାବଦରେ ଆସିଥିଲେ।
ଆଚ୍ଛା, କେତେ ଜଣ ଥିଲେ?
2 ଜଣ ଥିଲେ।
ଆଚ୍ଛା, ଆପଣ କେତେ ଟଙ୍କା ନେଇଛନ୍ତି କ'ଣ?
ସେ 800 ଟଙ୍କା ନେଇଗଲେ।
ଆଉ କ'ଣ ନେଇଛନ୍ତି?
ଆଉ ଚେନ୍ ଗୋଟେ ନେଇଗଲେ, ଆଉ ଇୟରିଂ ଗୋଟେ ନେଇଗଲେ, ଆଉ ଫୋନ୍ 2ଟା ଥିଲା, ଆଉ ସ୍କୁଟି ଚାବି।
ସ୍କୁଟି ନେଇଗଲେ। କୋଉ ପଟକୁ ଗଲେ ସେ?
ମୁଁ ତ ଦେଖିପାରିଲିନି, କିନ୍ତୁ ସେ ଲୋକ ଯାହା କହିବା କଥା ସେ କଳାକାଦ ଆଡ଼କୁ ଆସିକି କୁଆଡ଼େ ଯାଇଛନ୍ତି।
ବର୍ତ୍ତମାନ ଆପଣ ଏଇଠି କ'ଣ ଗାଁରେ ଯୋଉ ଆସୁଛନ୍ତି?
ସେ ଫୋନ୍ ଗୋଟେ ତା ଲୋକେସନ ଟ୍ରାକ୍ କରାହେଇଛି, ତ ସେ ଫୋନ୍ ଖୋଜିବା ପାଇଁ ଆସିଛୁ।
ମିଳିଲାଣି?
ନା, ଏପର୍ଯ୍ୟନ୍ତ ମିଳିନି କିଛି।
ଏ ତମାମ ସଂକ୍ରାନ୍ତରେ ଆମ ପ୍ରତିନିଧି ସାମିଲ ହେଉଛନ୍ତି ସତ୍ୟବ୍ରତ। ଯେଉଁ ନିରୀକ୍ଷ ଅଧିକାରୀଙ୍କ ଠାରୁ ଲୁଟିଲେ ଏବଂ ସେ କହୁଛନ୍ତି ତାଙ୍କ ପାଖରୁ ଗହଣା ନେଇଛନ୍ତି, ଟଙ୍କା ନେଇଛନ୍ତି ଏବଂ ଅଫିସରେ ଯେତେବେଳେ କାର୍ଯ୍ୟ କରୁଛନ୍ତି ଦୁର୍ବୃତ୍ତମାନେ କେମିତି ପଶିଲେ ଆଉ ପୋଲିସର ପ୍ରାଥମିକ ତଦନ୍ତ ପ୍ରକ୍ରିୟା କ'ଣ କହୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ମୁଁ ଯୋଉ ଲାଟେଷ୍ଟ ଆମେ ଯୋଉ ତଦନ୍ତ କଥା କହିବା, ବର୍ତ୍ତମାନ ପୋଲିସ ହାତରେ ସେ ଯୋଉ ମୋବାଇଲ ଯୋଉ ଲୁଟ୍ ହେଇଥିଲା, 2ଟି ମୋବାଇଲ ଯୋଉ ଆରଆଇ ମ୍ୟାଡମଙ୍କର ଯୋଉ ଲୁଟ୍ ହେଇଛି, ସେଇ 2ଟା ମୋବାଇଲରୁ ଗୋଟେ ମୋବାଇଲର ଲୋକେସନ ନିକଟରେ ଏକ ଥିବା କଳାକାତ ଗାଁ ଯୋଉ ଅଛି, କଳାକାତ ଗାଁ ପାଖରେ ଗୋଟେ କେଞ୍ଝରା ବୋଲି ଗୋଟେ ଗାଁ ଅଛି, ସେ କେଞ୍ଝରା ଗାଁର ମାନେ ଗାଁ ମଧ୍ୟରେ ହିଁ ତାର ଲୋକେସନ ଫାଇଣ୍ଡ ଆଉଟ ହଉଛି ଏବଂ ପୋଲିସର ଟିମ୍ ଏବଂ ଏଣ୍ଟାର ଯୋଉ ତାଙ୍କର ରାଜସ୍ୱ ବିଭାଗର ଅଧିକାରୀ ଅଛନ୍ତି ଏବଂ ଯୋଉ ଲୁଟ୍ର ଶିକାର ହେଇଛନ୍ତି ମହିଳା ଆରଆଇ ସିଏ ମଧ୍ୟ ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଯୋଉ ଜାଗାରେ ତାର ଯୋଉ ଲୋକେସନ ଫାଇଣ୍ଡ ଆଉଟ ହେଇଛି ସେ ଆଖପାଖର ଘର ଲୋକଙ୍କୁ ସବୁ ପଚାରୁଛି ଏବଂ ତାର ଛାନଭିନ ଚଲେଇଛି କୋଉ ପାଖରେ ମୋବାଇଲ ପଡିଛି। ମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ, ଯୋଉ ଆପଣଙ୍କର ଯିଏ ଦୁର୍ବୃତ୍ତ 2 ଜଣ ଲୁଟ୍ କରିଛନ୍ତି ସେମାନେ ସମ୍ପୃକ୍ତ ଏଇ ଯୋଉ ଲୋକେସନ ଦେଖାଉଛି ଏଇ ଗାଁ ଦେଇକି ସେମାନେ କ୍ରସ୍ କରିଛନ୍ତି, ୟାର ଗୋଟେ ପ୍ରମାଣ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି ପୋଲିସ ପାଖରେ। ଅପରପକ୍ଷରେ ଯଦି କହିବା, ଆମେ ଯୋଉ ମ୍ୟାଡମଙ୍କ ସହିତ ଆମେ କଥା ହଉଥିଲୁ, ଲୁଟ୍ ଘଟଣା ତାଙ୍କର ସବିଶେଷ ତଥ୍ୟ ନଉଥିଲୁ, ତାଙ୍କ କହିବା କଥା ହଉଛି ସିଏ ଅଫିସରେ କାର୍ଯ୍ୟ କରୁଥିଲେ, ଠିକ ଦିନ 1ଟା ପାଖାପାଖି ସିଏ ଅଫିସରେ ଥିଲେ। ସେଇ ସମୟରେ 2 ଜଣ ଯୋଉ ଦୁର୍ବୃତ୍ତ ଆସିଛନ୍ତି ସେମାନେ ପ୍ରଥମରୁ ହିଁ ମୁଖା ପିନ୍ଧିଥିଲେ ବା ମୁହଁରେ ସେମାନେ ଘୋଡେଇକି ରହିଥିଲେ ଏବଂ କିଛି ଜମି କିଣା ବିକା ସଂକ୍ରାନ୍ତୀୟ କଥାବାର୍ତ୍ତାରେ ସେମାନେ ଆରମ୍ଭ କରିଥିଲେ। ମ୍ୟାଡମଙ୍କ ସହିତ ଡାଟା ପ୍ରଥମେ ଜାଣିବା ପାଇଁ ଚାହିଁଥିଲେ ବା ତଥ୍ୟ ଜାଣିବା ପାଇଁ ଚାହିଁଥିଲେ। ତାପରେ ହଠାତ୍ ଆକସ୍ମିକ ମାନେ କହିବାକୁ ଗଲେ ଯୋଉ ମ୍ୟାଡମଙ୍କ ଆମେ କଥା ନଉଥିଲୁ, ସେ ହଠାତ୍ ହିଁ ବନ୍ଧୁକ ବାହାର କରିକି ସିଧା ତାଙ୍କୁ କହିଲେ ଯେ ଯାହା ଅଛି ଆମକୁ ଦିଅ ଆଉ ଚୁପ୍ ସେ ତମେ ରୁହ, ଏଇ ଟାଇପର ତାଙ୍କୁ କହିଛନ୍ତି। ତ ସିଏ ସଙ୍ଗେ ସାଙ୍ଗେ ତାପରେ ସେ ମୋବାଇଲ ଯୋଉ ଟେବୁଲ ଉପରେ ଥିଲା ମୋବାଇଲ ଦିଟାକୁ ଧରି ପକେଇଲେ ଏବଂ ମ୍ୟାଡମଙ୍କର ଯୋଉ ଆରଆଇ ମ୍ୟାଡମଙ୍କର ତାଙ୍କର ଗୋଟେ କାନଫୁଲ ଆଉ ସୁନା ଚେନ୍ ନେଇଛନ୍ତି ଏବଂ ପାଖରେ କେବଳ 700-800 ଟଙ୍କା ଥିଲା ସେଗୁଡାକ ନେଇଛନ୍ତି ଏବଂ ତାପରେ ସେମାନେ ଅଫିସରୁ ବାହାରି ଯାଇଛନ୍ତି। ଯାହା ଆମେ କଥା ହଉଥିଲୁ ସମ୍ପୃକ୍ତ ଆରଆଇ ମ୍ୟାଡମଙ୍କ ସହିତ, ତାଙ୍କ କହିବା କଥା ହଉଛି ସେ କିଛି ବୁଝିବା ଆଗରୁ ସିଏ ସିଧା ବନ୍ଧୁକୁ ଦେଖେଇଛନ୍ତି ଏବଂ ତାଙ୍କ ଉପରେ ଜୁଲୁମ କରିଛନ୍ତି। ତ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଆରଆଇ ଅଫିସ ରହିଛି, ଯୋଉ ପାଟବିଲର ଯୋଉ ଆରଆଇ ଅଫିସ ରହିଛି ସିଏ ପୁରାପୁରି ଗାଁ ମଝିରେ ରହିଛି ଏବଂ ଗାଁ ମଝିରେ ରହିଛି ଏବଂ ତାର ଗୋଟେ ପରିସର ମଧ୍ୟ ଅଛି। 50 ମିଟର ଦୂରରେ ଲୋକଙ୍କର ଘର ଅଛି ଏବଂ ଗାଁକୁ ଲାଗିକି ସେ ଅଫିସ ଅଛି। ଆଉ ସେଇଠୁ ଆପଣଙ୍କର ଗୋଟେ ଲୁଟ୍ ହଉଛି ଦିନ ଦ୍ୱିପହରେ।
ଏହା ସବୁଠାରୁ ବଡ ଚିନ୍ତାର ବିଷୟ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।